ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଭଟ୍ଟାରିକା ଉପରେ ଥିବା କ'ଣ କ'ଣ ସବୁ ମନ୍ଦିର, କ'ଣ କ'ଣ ସବୁ ମନ୍ଦିର ରହିଛି, କ'ଣ କ'ଣ ଗୁମ୍ଫା ରହିଛି, କେମିତିକା ଭ୍ୟୁ ରହିଛି। କୁଆଡ଼େ କୁହାଯାଏ କି ମହାନଦୀ ଉପରର ଭ୍ୟୁ ବହୁତ ସୁନ୍ଦର ଏଇଠୁ ଦେଖିବା ପାଇଁକା। ତ ଆସନ୍ତୁ ମୋ ସହିତ, ମୁଁ ସବୁ ଛୋଟ ଛୋଟ ମନ୍ଦିର ଯେଉଁ ଉପରେ ରହିଛି, ସେଇ ଟାଇମ୍ର ପୁରୁଣା ପୁରୁଣା ପଥର ନିର୍ମିତ ମନ୍ଦିର ସବୁ ଆପଣଙ୍କ ସହିତ ଟିକନିକ୍ ଭାବରେ ସେୟାର କରିବି। ଆପଣମାନେ ଆସି ତ ଭଟ୍ଟାରିକା ଦେଖିକି ପଳାଉଥିବେ, କିନ୍ତୁ ଉପରର ବିୟୁଟି ଆହୁରି ସୁନ୍ଦର। ଆସନ୍ତୁ ମୋ ସହିତ ଦେଖିବେ ଆଉ ମଜା ଉଠେଇବେ। ତ ସାଙ୍ଗମାନେ ଆସନ୍ତୁ, ପ୍ରଥମେ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଛୋଟ ମନ୍ଦିର ଦେଖାଉଛି, ପଥର ତିଆରି ମନ୍ଦିର ଆପଣଙ୍କୁ ଯେମିତି କହିଥିଲି। ଆସନ୍ତୁ ମୋ ସହିତ। ଦେଖନ୍ତୁ ସାଙ୍ଗମାନେ, ସେଇ ଟାଇମ୍ର ପଥର ନିର୍ମିତ ମନ୍ଦିର କିନ୍ତୁ ପାହାଡ଼ ଉପରେ ରହିଛି। ଦେଖନ୍ତୁ କେମିତି ସେ ପଥର ନିର୍ମିତ ମନ୍ଦିର। ଏଠି ବହୁତ ସାରା ମନ୍ଦିର, ଚଣ୍ଡୀ, ଚାମୁଣ୍ଡା, ଭୈରବୀ, ପଞ୍ଚମୁଖୀ ହନୁମାନ, ଅଷ୍ଟଲକ୍ଷ୍ମୀ, ଏମିତି ବହୁତ ଛୋଟ ଛୋଟ କରିକି ମନ୍ଦିର ସବୁ ରହିଛି। କେମିତି ସେ ଉପରକୁ ଆସିକି ବନଉଥିଲେ ସେଟା ବି ଗୋଟେ ଆଶ୍ଚର୍ଯ୍ୟକର ଜିନିଷ। ବହୁତ ବଡ଼ ବଡ଼ ଗଛ ରହିଛି ସାଙ୍ଗମାନେ, ବର ଗଛରୁ ନେଇକି ଅଲଗା ଅଲଗା ସବୁ ଜଙ୍ଗଲୀ ଗଛ ବହୁତ ସାରା ରହିଛି। ଆପଣଙ୍କୁ ଆସିଲେ ବହୁତ ପିସଫୁଲ୍ ଲାଗିବ। ଆପଣ ମନ୍ଦିର ଦେଖିବେ ଆଉ ଗୋଟେ ଲାଗିବ ଆପଣଙ୍କୁ ଯେମିତି ଆପଣ କ୍ୟାମ୍ପେନିଂ କଲା ଭଳିଆ, ପୁରା ପାହାଡ଼ ଚଢ଼ିକି ଯିବେ ସେଇ ଟାଇପ୍ର ସବୁ ପଥରରେ ଯେମିତି ଥାଏ। ମାନେ ଏବେ ତ ଆପଣ ମନ୍ଦିରର ପାହାଚ ଦେଖୁଥିବେ, ଏଇ ପାହାଚ ପୁରା ଅଲଗା, ପୁରା ଆର୍ଟିଫିସିଆଲ ନୁହଁ, ପୁରା ନ୍ୟାଚୁରାଲ ପଥର, ପଥରକୁ ପଥର ଏମିତି ମାଟିରେ ପୁରା ପୋତା ହେଇକି କରାଯାଇଛି। ସେଇଟା ବି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଆସନ୍ତୁ ସାଙ୍ଗମାନେ, ଯେମିତିକି ମୁଁ ଆପଣଙ୍କୁ କହିଥିଲି ପୁରା ପଥରରେ ତିଆରି ହେଇଛି ପାହାଚ। ଦେଖନ୍ତୁ କେତେ ବଡ଼ ଜାଗା ଆଉ କେତେ ସୁନ୍ଦର ଭାବରେ କରାଯାଇଛି। ପୁରା ଦେଖନ୍ତୁ ପାହାଡ଼ ଉପରେ କେମିତି ପୁରା କେତେ ବଡ଼ ଗଛ ଯାଇଛି, ପୁରା ଯେଉଁ କହନ୍ତି ମହାଦ୍ରୁମ କୁହାଯାଏ, ସେଇଟା ଦେଖନ୍ତୁ କେଉଁଠୁ ଯାଇକି ସେ କୁଆଡ଼େ ଯାଇକି ସିଆଡ଼େ ଲମ୍ବିଛି। ଏଇଠି ଗୋଟେ ସାଙ୍ଗମାନେ ଦେଖନ୍ତୁ ଆଉ ଗୋଟେ ମନ୍ଦିର ରହିଛି ଏଇଠି। ସାଙ୍ଗମାନେ ଆସନ୍ତୁ ଏଇ ମନ୍ଦିରଟିକୁ ବି ଟିକେ ଦେଖିନେବା। ସାଙ୍ଗମାନେ ଦେଖନ୍ତୁ ମନ୍ଦିର ତ ମୁଁ ଜାଣିପାରୁନି, ବହୁତ ସୁନ୍ଦର ଗୋଟେ ଦେବୀଙ୍କ ମୂର୍ତ୍ତି ରହିଛି ଏଇଠି, କେଉଁ ଠାକୁରାଣୀ ନାହିଁ, କିନ୍ତୁ ଦେଖନ୍ତୁ ଗୋଟେ ବହୁତ ଭଲ ଦେବୀ ମୂର୍ତ୍ତିଟେ ରହିଛି। ଆଉ ଦି ପାଖରେ ଯେମିତି ସବୁ ମନ୍ଦିରରେ ରହିଛି, ଦି ପାଖରେ ପଥରର ଦିଟା ସିଂହ ରହିଛନ୍ତି। ସାଙ୍ଗମାନେ ଦେଖନ୍ତୁ ପୂଜା ହେଉନାହାନ୍ତି ଏଠି। ତ ସାଙ୍ଗମାନେ ଆପଣମାନେ ଯେମିତି ଦେଖିଲେ ମନ୍ଦିରଟିଙ୍କର ଯେଉଁ ମା ରହିଛନ୍ତି ଏଠି ବହୁତ ଦିନ ହେଲା ପୂଜା ହେଇନି, କିନ୍ତୁ ଏ ମୂର୍ତ୍ତିରେ ଗୋଟେ ବହୁତ ବିଶେଷତ୍ୱ ଆମେ ଦେଖିବାକୁ ପାଇଲୁ। ମୂର୍ତ୍ତି ହାତରେ ଗୋଟିଏ ବାମ ହାତରେ ତାଙ୍କର ଗୋଟେ ଛୋଟ ଛୁଆଟିକୁ ସେ ଧରିଛନ୍ତି। ବହୁତ ବଢ଼ିଆ ଲାଗିଲା ମୂର୍ତ୍ତିକୁ ଦେଖିକି। କିନ୍ତୁ ପୁରା ଜଙ୍ଗଲ ଭିତରେ ରହିଥିବା ହେତୁ ବୋଧେ କେଉଁ ୟାଙ୍କର ଯେମିତି ପୂଜା ପର୍ବ ଟାଇମ୍ରେ ବୋଧେ ମନ୍ଦିର ଖୋଲା ହେଇକି ପୂଜା ହେଉଛି ବୋଲି ଆମେ ଭାବୁଛୁ। କି ମା କୁଆଡ଼େ ଏଇଠି ମାତ୍ର ବର୍ଷକୁ ଦୁଇଥର ପୂଜା ହୁଅନ୍ତି। ସେ କୁଆଡ଼େ ସେ ଶ୍ରାପ ପାଇଛନ୍ତି କି ସେ ଆଉ ବାକି ଟାଇମ୍ ପୂଜା ହେବେନି, କେବଳ ବର୍ଷକୁ ଦୁଇଥର ହିଁ ପୂଜା ହେବେ। ସେଥିପାଇଁକା ଏ ମନ୍ଦିରର ବର୍ତ୍ତମାନ ପୂଜାବିଧି ବନ୍ଦ ରହିଛି ଆଉ କବାଟ ବି ବନ୍ଦ ରହିଛି। ଏଇଠି ସାଙ୍ଗମାନେ ମନ୍ଦିରର କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଛି। ଏମିତି ମନ୍ଦିର ବହୁତ ପୁରୁଣା, ତ ସେଥିପାଇଁ କିଛି ସବୁ ତାର ଯେଉଁ ସବୁ ଭଗ୍ନାବଶେଷ ତାକୁ ସବୁ ଯୋଡ଼ିକି ପୁଣି ମନ୍ଦିରକୁ ସୁରୁଖୁରୁରେ ରଖିବା ପାଇଁକା ମନ୍ଦିର କାମ ସବୁ ଚାଲିଛି। ତ ସାଙ୍ଗମାନେ ଆପଣମାନେ ଯେମିତିକି ଦେଖିପାରୁଥିବେ ସବୁ ପୁରା ପଥରରେ ସବୁ ହେଇଛି ପାହାଚ ଗୁଡ଼ାକ, ସାଇଡ଼୍ରେ ରେଲିଂ ବି ଲାଗିଛି। ମାନେ ଆପଣ ଭାବୁଥିବେ କି ହଁ ପଥର ଅଛି, ପଥରର ପାହାଚ, ଜଙ୍ଗଲ ଉପରକୁ ତ ଆମକୁ ଯିବାକୁ ବହୁତ ଅସୁବିଧା ହେବ, କିନ୍ତୁ ନାଇଁ, ଏଠି ପୁରା ରେଲିଂ ହେଇଛି ବଢ଼ିଆ ସେ। ଆପଣମାନେ ଦେଖିପାରୁଥିବେ ଷ୍ଟିଲ୍ର ରେଲିଂ ହେଇଛି, ତ ଆପଣମାନେ ତା ସପୋର୍ଟରେ ଆରାମସେ ପାହାଚ ଆଉ ରେଲିଂ ସପୋର୍ଟରେ ଆରାମସେ ଉପରକୁ ଯାଇପାରିବେ। ଦେଖନ୍ତୁ ସାଙ୍ଗମାନେ ପୁରା ରୋଡ଼ ବନାଯାଇଛି, ଲୋକମାନଙ୍କୁ ଯେମିତି କିଛି ଅସୁବିଧା ନ ହେବ ସେଥିପାଇଁକା ପୁରା ଆରାମସେ ପଥର ଆଉ ରେଲିଂ ସାହାଯ୍ୟରେ ରାସ୍ତା ବନାଯାଇଛି। ଏଠି ଦେଖନ୍ତୁ କିଛି କନଷ୍ଟ୍ରକ୍ସନ୍ କାମ ବି ଚାଲିଛି, କିଛି ମନ୍ଦିର ପାଇଁକା ନିହାତି ଭାବରେ କିଛି କାମ ମାନେ ହବ, ଛାତ ପଡ଼ିକି ରହିଛି। ଏଠି ଗୋଟେ ଜଙ୍ଗଲ ଭିତରେ ସାଙ୍ଗମାନେ ଦେଖନ୍ତୁ ବହୁତ ସୁନ୍ଦର ଗୋଟେ ମାନେ କାଗଜ ଫୁଲର ଗୋଟେ ବଢ଼ିଆ ଗୋଟେ ଡିଜାଇନ ଟାଇପ୍ର ଦେଖାଯାଉଛି। ସାଙ୍ଗମାନେ ଆମକୁ ତ ଆଗରେ ଗୋଟେ ମନ୍ଦିର ଦେଖାଗଲାଣି, ଚାଲନ୍ତୁ ଦେଖିବା ସେ ମନ୍ଦିରଟି କେଉଁ ମନ୍ଦିର ରହିଛି।
ଆପଣମାନେ ଦେଖିକି ଭାବୁଥିବେ ଏସବୁ କ'ଣ ନିଆଁ ଲଗାଯାଇଛି, ଯେହେତୁ ବହୁତ ସାରା ଗଛ ରହିଛି ଆଉ ଗଛ ସବୁ ପତ୍ର ପଡ଼ୁଛି, ପତ୍ର ପଡ଼ିକି ପୁରା ମାନେ ଫିଲ୍ଅପ୍ ହେଇଯାଉଛି, କାଳେ କେଉଁଠି ଜନ୍ତୁ ଜନ୍ତା ରହିବେ, ସେଥିପାଇଁକା ପରିଷ୍କାର କରିବା ପାଇଁକା ପତ୍ର ପୋଡ଼ାଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ମନ୍ଦିର ପାଖରେ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଅଷ୍ଟଲକ୍ଷ୍ମୀ ମନ୍ଦିର ଲେଖା ହେଇଛି, ଦେଖନ୍ତୁ ଅଷ୍ଟଲକ୍ଷ୍ମୀ ମନ୍ଦିର। ତ ସାଙ୍ଗମାନେ ଆପଣମାନେ ଦେଖିଲେ, ଏଇଟା ହେଉଛି ଆମର ଅଷ୍ଟଲକ୍ଷ୍ମୀ ମନ୍ଦିର। ମନ୍ଦିରଟି ପୁରା ପଥରରେ ତିଆରି ହେଇଛି। ଆପଣ ଦେଖନ୍ତୁ, ପୁରା ଗୋଟେ ଉପରେ ଯେମିତି ଗମ୍ବୁଜ ଟାଇପ୍ର ହେଇକି ପୁରା ମନ୍ଦିର ଡିଜାଇନଟା ଦେଖନ୍ତୁ, ପୁରା ପୁରୁଣା କାଳିଆ ମନ୍ଦିର। ଦି ମନ୍ଦିରର ମୁଖରେ ରହିଛି ଦୁଇଟି ସିଂହ, ଯେମିତି ଆମର ସବୁ ହିନ୍ଦୁମାନଙ୍କର ହିନ୍ଦୁ ମନ୍ଦିରମାନଙ୍କରେ ଆପଣ ଦେଖୁଥିବେ ମୁଖ ଭାଗରେ ଦୁଇଟି ସିଂହ ସବୁବେଳେ ରୁହନ୍ତି, ସେମିତି ସିଂହ ରହିଛି। ଆଉ ଚାରିପଟର କାରୁକାର୍ଯ୍ୟ ଦେଖନ୍ତୁ, ପୁରା ପଥରରେ ନିର୍ମିତ ହେଇଛି, କୌଣସି ସିମେଣ୍ଟ ନାହିଁ, କୌଣସି କିଛି ନାହିଁ, କେବଳ ପଥର ଆଉ ଅଠା ଦିଆ ହେଇକି ସେତେବେଳେ ମନ୍ଦିର କରାଯାଇଛି। ଆମେ ଶୁଣିବାକୁ ପାଇଛୁ କି ଏମିତି ଏଠି ଛୋଟ ଛୋଟ ବହୁତ ଗୁଡ଼ାଏ ମନ୍ଦିର ଅଛି, ସେ ସବୁକୁ ଏକ୍ସପ୍ଲୋର କରିବାର ଅଛି ଆଜି ଆମକୁ ଆମ ଭିଡ଼ିଓରେ। ତ ଆପଣ ଏମିତି ହିଁ ବନି ରହିଥାନ୍ତୁ ପୁରା ଶେଷ ପର୍ଯ୍ୟନ୍ତ, ତାହେଲେ ଆପଣ ଜାଣିପାରିବେ କି ଭଟ୍ଟାରିକାର ଉପରେ କ'ଣ କ'ଣ ସବୁ ମନ୍ଦିର ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଗୋଟେ ରାସ୍ତା ଦେଖାଯାଉଛି ଆମକୁ। ଆରେ ଦେଖନ୍ତୁ ସାଙ୍ଗମାନେ, ଆଗେ ଗୋଟେ ମନ୍ଦିର ଆମକୁ ଦିଶିଲାଣି ବର୍ତ୍ତମାନ। ମୁଁ ଯେମିତିକି କହିଲି ଗୋଟେ ରାସ୍ତା ଅଛି, ତାମାନେ ଏଠି କିଛି ଥିବ। ତ ଦେଖନ୍ତୁ, ଆପଣଙ୍କୁ ଆଗରେ ଗୋଟେ ରାସ୍ତା ଦେଖାଯାଉଛି ଆଉ ମନ୍ଦିର ବି ଗୋଟେ ରହିଛି। କୋଉ ମନ୍ଦିର ସେଠିକି ଗଲେ ହିଁ ଜଣାପଡ଼ିବ, ତ ଆସନ୍ତୁ ଦେଖିକି ଜାଣିବା। ତ ଏଇଟା ହେଉଛି ସାଙ୍ଗମାନେ ମା ଭୈରବୀ ମନ୍ଦିରଟି ଲେଖାଯାଇଛି, ମା ଭୈରବୀ ଠାକୁରାଣୀଙ୍କ ମନ୍ଦିର। ଦେଖନ୍ତୁ, ପୁରା ପାହାଡ଼ର ଟପ୍ରେ ରହିଛି ଏ ମନ୍ଦିର ଗୁଡ଼ିକ। ଯେମିତି ପୂର୍ବ ମନ୍ଦିରରେ ମୁଁ ଆପଣଙ୍କୁ ଦେଖେଇଥିଲି ଅଷ୍ଟଲକ୍ଷ୍ମୀ ମନ୍ଦିରରେ ଯେମିତି ରହିଥିଲା, ସେଇ ସେମ୍ ପ୍ୟାଟର୍ନ, ସେଇ ସେମ୍ ଡିଜାଇନରେ ମନ୍ଦିରଟି। ଦୁଇଟି ସିଂହ ରହିଛନ୍ତି, ପୁରା ପଥରର ମନ୍ଦିର ଦେଖନ୍ତୁ। ସେଇ ସେମ୍ ଏକ୍ଜାକ୍ଟ ପ୍ୟାଟର୍ନରେ ସାଙ୍ଗମାନେ ହେଇଛି ମନ୍ଦିରଟି, ପଥରର ମନ୍ଦିର ଦେଖନ୍ତୁ। ଏମିତି ଗୁଡ଼ାଏ ମନ୍ଦିର ଏଇ ଉପରେ ଭଟ୍ଟାରିକା ପୀଠର ପାହାଡ଼ ଉପରେ ଗୁଡ଼ାଏ ମନ୍ଦିର ରହିଛି। ସେମାନେ କେମିତି ଆସିକି ପାହାଡ଼ ଉପରେ ପଥରରେ ଏମିତି ଡିଜାଇନ୍ କରିକି ମନ୍ଦିର କରୁଥିଲେ, ସେଟା ବି ଗୋଟେ ଆଶ୍ଚର୍ଯ୍ୟକର ଜିନିଷ। କ'ଣ କ'ଣ ସବୁ ମାନେ କାହାଣୀ ରହିଛି କି ମା ମାନଙ୍କୁ ନେଇକି ଏଠି ପାହାଡ଼ ଉପରେ ସ୍ଥାପନା କରାଯାଇଛି। ଯେମିତିକି କୁହାଯାଇଥିଲା କି ଆମର ବର୍ଷା ଦିନ ହେଲେ ପୁରା ପାଣି ଭରିଯାଏ, ତ ମାଆଙ୍କୁ ତଳେ ନ ରଖିକି ଏଇ ଉପରକୁ ଆଣିକି ହିଁ ପୂଜା କରାଯାଏ। ସେଥିପାଇଁକା ଯଦି ମା ଆସିକି ରହିବେ, ତାଙ୍କର ସବୁ ସଙ୍ଗିନୀ ମାନେ ସେଇଥିପାଇଁ ଏଇଠି ରହିଛନ୍ତି। ସେଟା ବି ଗୋଟେ କାହାଣୀ କିମ୍ବଦନ୍ତୀରେ ରହିଛି। ଗୋଟେ ବଢ଼ିଆ ଜିନିଷ ସାଙ୍ଗମାନେ କିନ୍ତୁ ଲାଗିଲା, ଏତେ ସାରା ରାସ୍ତା, କିନ୍ତୁ ଆପଣଙ୍କୁ ଲୋକେସନ୍ ୱାଇଜ୍ କିଛି ମୁଁ କହୁଛି ଗ୍ୟାରେଣ୍ଟି ଦେଇକି କୌଣସି ଅସୁବିଧା ହେବନି। କାହିଁକିନା ଦେଖନ୍ତୁ, ପୁରା ରାସ୍ତାରେ ପୁରା ପଥରରେ ରାସ୍ତା ବନାଯାଇଛି। ପୁରା ପାହାଡ଼ରୁ ପଥର ଆଣିକି କାଟିକି ତାକୁ ଛୋଟ ଛୋଟ କରିକି ପୁରା ପର୍ଟିକୁଲାର ଗୋଟେ ରାସ୍ତା ବନାଯାଇଛି ସବୁ ମନ୍ଦିର ପାଇଁକା। ଆମେ ବି ସାଙ୍ଗମାନେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ପାଇଁ ଏକ୍ସାଇଟେଡ଼ ହେଇକି ଅଛୁ କି କୁଆଡ଼େ ଉପରେ ଗୋଟେ ଗୁମ୍ଫା ରହିଛି, ସେ ଗୁମ୍ଫାରେ ବାବାଜୀ ରୁହନ୍ତି। ବାବାଜୀ କୁଆଡ଼େ ପୁରୀ ଯାଇଛନ୍ତି ଏବେ, ତ ତଥାପି ଆମେ ଯାଇକି ଗୁମ୍ଫା ବି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ସାଙ୍ଗମାନେ ଦେଖନ୍ତୁ, ପୁରା ମାନେ ଜଙ୍ଗଲ, ପୁରା ଯେଉଁ କହନ୍ତି ନା ପୁରା ଘଞ୍ଚ ଜଙ୍ଗଲ। ଆପଣ ମୋବାଇଲ କ୍ୟାମେରା ନେଇକି ଯୁଆଡ଼େ ବି ବୁଲେଇବେ କି ଆପଣ ନିଜେ ବି ଯୁଆଡ଼େ ଆଖି ବୁଲେଇବେ, ଖାଲି ଗଛ ହିଁ ଗଛ ଦେଖିବାକୁ ପାଇବେ। କିନ୍ତୁ ବେଷ୍ଟ ପାର୍ଟ ରାସ୍ତା ଅଛି ବୋଲିକା ରାସ୍ତା ନେଇକି ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେବେନି। ଆରେ ପିଲେ, ଉପରେ କ'ଣ ଅଛି? ଉପରେ କ'ଣ ଅଛି? ଆଉ ଖାଲି ଫଟୋ ଉଠେଇ ପାରିବ?
ଠାକୁର ଅଛନ୍ତି ଗୁମ୍ଫା ଭିତରେ। ଗୁମ୍ଫା ଅଛି, ଦେଖିକି ଯିବ।
ହଁ।
ଠାକୁର ଅଛନ୍ତି।
ତମ ଘର ସବୁ ଏଇଠି ବୁଲିବାକୁ ଆସିଛ? ହଉ। ହଁ। ତ ସାଙ୍ଗମାନେ, ଯେମିତିକି ପିଲାମାନେ କହିଲେ, ଆମେ ତଳେ ବି ଶୁଣିକି ଆସିଥିଲୁ, ଗୋଟେ ଭଲ ଭ୍ୟୁ ପଏଣ୍ଟ ଅଛି ଫଟୋ ଉଠାଇବା ପାଇଁକା। ସେଇଠି ଦେଖନ୍ତୁ, ଆପଣଙ୍କୁ ରେଲିଂ ଦେଖାଯାଉଥିବ, ସେଇଠିକି ଯାଇକି ଆମେ ଫଟୋଗ୍ରାଫି କରିପାରିବା। ତ ଆସନ୍ତୁ ମୋ ସହିତ ଯିବା, ମହାନଦୀର ଭ୍ୟୁ ଟିକେ ଦେଖିନେବା। ସୂର୍ଯ୍ୟଶିଖା ବ୍ଲଗ। ସାଙ୍ଗମାନେ ଦେଖନ୍ତୁ, ପୁରା ରେଲିଂ ହେଇଛି, ପାହାଚ ହେଇଛି ଉପରକୁ ଯିବା ପାଇଁକା, ପୁରା ଟାୱାର ଭଳିଆ। ସେ ଟାୱାର ଉପରକୁ ଆମେ ଯାଇକି ସେଇଠି ମହାନଦୀର ଭ୍ୟୁ ଆପଣଙ୍କୁ ମୁଁ ଦେଖେଇବି। ୱାଓ, ବିୟୁଟିଫୁଲ! ସାଙ୍ଗମାନେ ଦେଖନ୍ତୁ, ପୁରା ମହାନଦୀର ଭ୍ୟୁ ଦେଖନ୍ତୁ। ଆଉ ଠିକ୍ ସେଇ ପାହାଡ଼ ପଛପଟେ ଆମ ନୀଳମାଧବ ମନ୍ଦିର। ସାଙ୍ଗମାନେ ଦେଖନ୍ତୁ, ଏପଟେ ଆମର ରହିଛି ମହାନଦୀର ନୀଳ ଅତାଳ ପାଣି, ଆପଣ ତ ଦେଖିପାରୁଥିବେ ପୁରା କେମିତି ଭଟ୍ଟାରିକା ମନ୍ଦିରକୁ ପୁରା ଘେରିକି ରହିଛି। କେତେ ସୁନ୍ଦର ଦେଖାଯାଉଛି ଏ ଭ୍ୟୁ ପଏଣ୍ଟଟି। ସେପଟେ ରହିଛି ଆମର ନୀଳମାଧବ ମନ୍ଦିର। ଜୟ ନୀଳମାଧବ। ଭଟ୍ଟାରିକା ଆଉ ନୀଳମାଧବକୁ ଯୋଡ଼ିକି ରହିଥିବା ମହାନଦୀର ଭ୍ୟୁ ତ ଆପଣଙ୍କୁ ଦେଖେଇଲି। ବର୍ତ୍ତମାନ ଆମେ ତଳକୁ ଯିବା, ଆଉ କ'ଣ କ'ଣ ସବୁ ମନ୍ଦିର ରହିଛି ସେସବୁ ବି ଦେଖିନେବା। ତ ସାଙ୍ଗମାନେ, ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ସାଇଟିଂ ଜିନିଷ ଦେଖିବାକୁ ଯାଉଛି। ପୁରା ପାହାଡ଼ର ଟପ୍ରୁ ପୁରା ନଦୀର ପୁରା ସିନିକ୍ ଭ୍ୟୁ ଆପଣଙ୍କୁ ଦେଖେଇବି। ତ ଆସନ୍ତୁ, ପୁରା ହାର୍ଟବିଟ୍କୁ ଥାମିକି ରହିଥାନ୍ତୁ। ଆମେ ଯେଉଁ ୱେରେ ଯାଉଛୁ, ଆପଣ ଦେଖିଲେ ବି ସକ୍ ହେଇଯିବେ। ୱେଟ୍ କରିଥାନ୍ତୁ। ପୁରା ଗୋଟେ ଆଡ଼ଭେଞ୍ଚରିୟସ୍ ଜର୍ଣ୍ଣି ହେବାକୁ ଯାଉଛି ସାଙ୍ଗମାନେ। ଜୟ ମା ଭଟ୍ଟାରିକା। ବାପରେ! ସାଙ୍ଗମାନେ, ପୁରା ମାନେ ଯୋଉ କହନ୍ତି ନା ଆଡଭେଞ୍ଚର, ଆକୁ ହିଁ କହନ୍ତି ଆଡଭେଞ୍ଚର। ମାନେ ପୁରା ମାନେ ହାର୍ଟବିଟ୍ ଆପଣଙ୍କର ଏଇଠି ମାନେ ପୁରା କ'ଣ କହିଲେ ଷ୍ଟକ୍ ହେଇଯିବ। ଏତେ ସୁନ୍ଦର ବିୟୁଟି, ତା ସହିତ ଏତେ ଆଡଭେଞ୍ଚର, ମାନେ ପୁରା ମାଙ୍କର ଗୋଟେ ନାଁ ଧରିକି ଆମେ ସେ ସାହସରେ ପଳେଇ ଆସିଛୁ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ପୁରା ମହାନଦୀର ଭ୍ୟୁ ଦେଖନ୍ତୁ, ପୁରା କଳା ଘୁମର ପାଣି, ଆଉ ତଳେ ଜଷ୍ଟ ଆପଣଙ୍କୁ ଦେଖାଯାଉଥିବ ସେଇଠି ଭଟ୍ଟାରିକା ମନ୍ଦିରର ମାନେ ଚୂଳ ଦେଖାଯାଉଥିବ ଆପଣଙ୍କୁ। ଦେଖନ୍ତୁ, ଆମେ କେତେ ଉପରକୁ ପଳେଇ ଆସିଛୁ। ସାଙ୍ଗମାନେ, ସେଇଠି ଦେଖନ୍ତୁ ଆମର ମହା ଭଟ୍ଟାରିକା ମନ୍ଦିର। ଦେଖନ୍ତୁ, ଆମେ କେତେ ଟପ୍କୁ ପଳେଇ ଆସିଛୁ।
ପୁରା ଏହି ପାହାଡ଼ ଉପରକୁ ମାଆଙ୍କୁ ଆଣିକି ରଖାଯାଏ ଯେତେବେଳେ ପାଣି ପୁରା ଭରିଯାଏ। ବାପରେ, ତଳେ ଗୁମ୍ଫା। ସାଙ୍ଗମାନେ ଦେଖନ୍ତୁ, ପୁରା ଗୁମ୍ଫା ରହିଛି ତଳେ, ଦେଖନ୍ତୁ ପୁରା ଗୁମ୍ଫା ଦେଖନ୍ତୁ। ସେତେବେଳେ ସବୁ ମାନେ ସନ୍ନ୍ୟାସୀମାନେ ଆସନ୍ତି, ଗୁମ୍ଫାରେ ରୁହନ୍ତି, ତପସ୍ୟା କରନ୍ତି। ଦେଖନ୍ତୁ ସେସବୁ ଗୁମ୍ଫା। ମାଆଙ୍କର ଫରଫରେଇ ଉଡ଼ୁଥିବା ବାନା ମାନେ ଏଇଠୁ ସୂଚଉଛି ଯେ ମାଆଙ୍କର ମହିମା କେତେ ଅପାର। କିନ୍ତୁ ଏଇଟା ଗୋଟେ ଜିନିଷ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେବି ମଧ୍ୟ ମେସେଜ କି ଆପଣମାନେ ଯେତେବେଳେ ଆସିବେ ଛୋଟ ପିଲାଙ୍କୁ ନେଇକି ଆସିବେନି ଆଉ ବି କେୟାରଫୁଲ୍ ଆସିବେ, କାରଣ ପୁରା ଗୁମ୍ଫା ଗୁଡ଼ାକ ରହିଛି, ଯଦି ଟିକେ ବି ଗୋଡ଼ ସ୍ଲିପ୍ କରିଯାଏ ଭିତରେ ବହୁତ ଅସୁବିଧା ହେବ। ପୁରା କେୟାରଫୁଲି ଆପଣ ଆସିବେ ନିଶ୍ଚିତ ଭାବରେ। ଆପଣ ଯେତେବେଳେ ଆସିବେ ଆପଣଙ୍କର ତ ପୁରା ୱର୍ଥ ଟେକିଂ ହେବ, ମାନେ ଭିଡ଼ି ମାନେ ଦେଖିବାଟି ଭ୍ୟୁଟି ବହୁତ ସୁନ୍ଦର, ମହାନଦୀର ପୁରା ଭ୍ୟୁ ଆପଣ ଚାରି ପାଖର ଭ୍ୟୁ ଦେଖିପାରିବେ। କିନ୍ତୁ ଯେତେବେଳେ ଆସିବେ କେୟାରଫୁଲି ଆସିବେ। ସାଙ୍ଗମାନେ, ପୁରା ଦେଖିକି ପଳେଇ ଆସିଲୁ ଆମେ। ଦେଖନ୍ତୁ କିଛି ଭ୍ୟୁଅର୍ସ ବି ଯାଇକି ଦେଖୁଛନ୍ତି, ପୁରା ମାନେ ମହାନଦୀର ଭ୍ୟୁ ନେଉଛନ୍ତି। ତ ସାଙ୍ଗମାନେ, ଆପଣମାନେ ଯେତେବେଳେ ଆସିବେ ଏଇ ଭିତରେ ଭିତରେ ଆସିକି ପୁରା ରାସ୍ତା ଅଛି, ରାସ୍ତାରୁ ପୁରା ବାହାରକୁ ଆସିକି ଆପଣ ବାହାରି ପାରିବେ। ପୁରା ଭିତରେ ଗୁମ୍ଫା ପୁରା ସୁଡ଼ଙ୍ଗ ଟାଇପ୍ର ହେଇକି ଅଛି। ତ ବର୍ତ୍ତମାନ ଚାଲନ୍ତୁ ତଳେ ଆହୁରି ଗୁଡ଼ାଏ ସବୁ ମନ୍ଦିର ଅଛି, ସେସବୁ ବି ଦେଖିନେବା। ସାଙ୍ଗମାନେ, ଯେମିତିକି ମୁଁ କହିଲି ପୁରା ପିସଫୁଲ୍ ଜାଗା, ଆପଣମାନେ ଆସିବେ ଏଇଠି ପୁରା ଗଛର ଛାଇରେ ବଢ଼ିଆ ସେ ବସିକି ଏଇଠି ପଥରରେ ପୁରା ଶାନ୍ତିପୂର୍ଣ୍ଣ ଜାଗା, ଟିକେ ମେଡ଼ିଟେସନ୍ କରିବେ, ମାଆଙ୍କୁ ଦର୍ଶନ କରିକି ଆସିବେ, ମନ ଶାନ୍ତ ଥିବ, ତାପରେ ମେଡ଼ିଟେସନ୍ କରି ଆହୁରି ଶାନ୍ତ ହେଇଯିବ। ଏଇପଟା ଆସିପାରିବୁ? ଆ ଆ। ସାଙ୍ଗମାନେ, ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଥିଲି କି ଏଠି ଜଣେ ବାବାଜୀ ରହୁଛନ୍ତି ଗୁମ୍ଫାରେ, ତ ଚାଲନ୍ତୁ ସେ ଗୁମ୍ଫା ଟିକେ ଦେଖିବା, ଆଉ ବାବାଜୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଦୁଇ ପଦ କଥା ହେବା। ଆସନ୍ତୁ ମୋ ସହିତ। ଦେଖନ୍ତୁ ସାଙ୍ଗମାନେ, ପୁରା ପଥରର ଗୁମ୍ଫା ହେଇଛି। ଆପଣ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଗୋଟେ ଦେଖିବାକୁ ମିଳିବ ସିଂହ, ଦୁଇପଟେ ଦୁଇଟା ଦାସୀ ରହିଛନ୍ତି, ଆଉ ଭିତରେ ଦେଖନ୍ତୁ ଗୋଟେ ଗଣେଶ ମୂର୍ତ୍ତି ବି ଆପଣଙ୍କୁ ଦେଖିବାକୁ ମିଳିବ। ଗୋଟେ ଗଣେଶ ମୂର୍ତ୍ତି ବି ଆପଣଙ୍କୁ ଦେଖାଯାଉଥିବ। ତ ଚାଲନ୍ତୁ ଭିତରେ ଆଉ କ'ଣ କ'ଣ ସବୁ ରହିଛି ଟିକେ ଦେଖିବା। ୱାଓ, ପୁରା ପଥରରେ ଦେଖନ୍ତୁ ସାଙ୍ଗମାନେ ଗୁମ୍ଫାଟି ହେଇଛି ପୁରା ସୁଡ଼ଙ୍ଗ ସଦୃଶ। ଏଇଠି ମଧ୍ୟ ଗୋଟେ ଗଣେଶଙ୍କର ମୂର୍ତ୍ତି ରହିଛି। ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ଗୁମ୍ଫା ଭିତରେ ବାବାଜୀଙ୍କ ସହିତ ରହିଛୁ। ଆଉ ଦେଖନ୍ତୁ କେତେ ବଢ଼ିଆ ମାନେ ଆମକୁ ଲାଗୁଛି, ମାନେ ପୁରା ପବିତ୍ର ପବିତ୍ର, ଯେମିତି ଜଣେ ସାଧୁଙ୍କ ପାଖରେ ରହିଲେ ତାଙ୍କର ସାଧୁର ମାନେ ସେ ଯେଉଁ ବାସ୍ନାରେ ଆପଣଙ୍କର ଏଇ ଜାଗାଟି ପୁରା ଅନୁଭବ ହେବ, ଆପଣଙ୍କୁ ପୁରା ମହକି ଯାଉଛି ପୁରା ସାଧନାରେ। ଏଠି ଗୋଟେ ମନ୍ଦିର ବି ରହିଛି, ଯୋଉଠି ବାବାଜୀ ରହିକି ପୂଜା କରନ୍ତି। ତ ଚାଲନ୍ତୁ ତାଙ୍କ ସହିତ ଦୁଇ ପଦ କଥା ହେବା।
ଇଏ ହେଲେ ତ ମା ଆଦିଶକ୍ତି। ଇଏ ପର୍ଶୁରାମ ବାବା ବର ଦେଇଥିଲେ ପର୍ଶୁରାମଙ୍କୁ। ପର୍ଶୁରାମଙ୍କର ଯେଉଁ ମାତୃଛେଦ, ପିତାଙ୍କର ଆଦେଶରେ ମାତୃଙ୍କୁ ଛେଦି ଦେଇଥିଲେ, ତାଙ୍କର ଦୋଷ ଥିଲା। ଶିବଙ୍କ ଆଦେଶରେ ଯେ ତାଙ୍କର ଯେଉଁ ଗୋଟିଏ ଧନୁ ଦେଇଥିଲେ, ଗୋଟିଏ ଫାରସା ଦେଇଥିଲେ, ଯେ ସେଇଟା ଧନୁ କହିଥିଲେ ମୋର ଯୋଡ଼ିଏ ଭକ୍ତ ନା କିଏ ନା ରାବଣ, ଆଉ ହେଉଛନ୍ତି ଜନକ। ସେଇଠି ଜନକ ରାବଣକୁ ନ ଦେଇକି ଜନକଙ୍କୁ ଦେଇକି ସେଇଠି ଶିବ ଧନୁ ଭଗ୍ନ ହେଲେ। ସେଇଠୁ ରାମ ସୀତା ହେଇକି ତାଙ୍କ କଳା ହେଇଗଲେ, ବାକି ରହିଲେ ଫାରସା। ଶିବ କହିଥିଲେ ଯେ ତମେ 14 ବ୍ରହ୍ମାଣ୍ଡ ବୁଲିବା ଭିତରେ ତୁମର ହାତରୁ ଯୋଉଠୁ ମନକୁ ଫାରସା ଖସିବ, ସେଇଠି ମା ଆଦିଶକ୍ତି ଦର୍ଶନ ଦେବେ ବୋଲି ତମେ ଜାଣିବ, ସେଇଠି ମାଆଙ୍କର ଆରାଧନା କରିବ। ସେଠୁ ପର୍ଶୁରାମ 14 ବ୍ରହ୍ମାଣ୍ଡ ବୁଲିବା ଭିତରେ ଏଇ ସ୍ଥାନ, ଇଏ ହେଲେ ରତ୍ନଗିରି ପାହାଡ଼। ଏଇ ରତ୍ନଗିରି ସ୍ଥାନରେ, ଏଇ ସ୍ଥାନରେ ଆସିକି ପହଞ୍ଚିଥିଲେ। ପହଞ୍ଚିବାରୁ ତାଙ୍କର ହାତରୁ ମନକୁ ଫାରସା ଖସି ପଡ଼ିଲେ। ଖସି ପଡ଼ିଲେ, ଜାଣିଲେ ଯେ ବାବା ତ ଆଦେଶ ଦେଇଥିଲେ 14 ବ୍ରହ୍ମାଣ୍ଡ ବୁଲିବା ଭିତରେ ଯୋଉଠି ବୁଲି ଫାରସା ପଡ଼ିଲେ ସେଇଠି ମା ଆଦିଶକ୍ତି ଅଛନ୍ତି ବୋଲି ଜାଣିବ। ଏଇଠି କ'ଣ ମା ଆଦିଶକ୍ତି ଅଛନ୍ତି? ସେଇଠୁ ତାଙ୍କର ଏଇଠି ମାଆଙ୍କର ଆରାଧନା କଲେ। ମାଆଙ୍କ ଆରାଧନାରୁ ମାଆଙ୍କର ଦର୍ଶନ ହେବାରୁ ମା ତ୍ରିପୁରା ସୁନ୍ଦରୀ ରୂପରେ ଦର୍ଶନ ଦେଇଥିଲେ ମା ପର୍ଶୁରାମ। ମାଆଙ୍କର ଦର୍ଶନ ହେବା ପରେ ମାଆଙ୍କର ଏଇ ଜାଗା ହେଲା ସିଦ୍ଧପୀଠ, ପର୍ଶୁରାମ ପୀଠ। ତାପରେ ମା ତ ସବୁ ଜୀବଜଗତ ଭକ୍ତ ଆସିପାରିବେନି ପାହାଡ଼ ଉପରକୁ। ମାଆଙ୍କର ଆଦେଶ ହେଲା ଯେ ମୋତେ ତଳେ ସ୍ଥାପନ କଲେ ଜୀବଜଗତ ମୋତେ ଦର୍ଶନ କରିପାରିବେ। ସେଇଠୁ ମାଆଙ୍କର ଆଦେଶ ହେବାରୁ ପର୍ଶୁରାମ ଯାଇକି ତଳେ ସ୍ଥାପନ କଲେ। ତାଙ୍କ ତୀର ମୁଣ୍ଡରେ ମାଆଙ୍କର ନବଦୁର୍ଗା ରୂପରେ ସ୍ଥାପନ କଲେ ମା ଦଶଭୁଜା ଦୁର୍ଗେ ଦୁର୍ଗତି ନାଶିନୀ। ମାଆଙ୍କର ଏଠୁ ମାଆଙ୍କୁ ସ୍ମରଣ କଲେ, ମା ମୁଁ କେଉଁ ରୂପରେ ପୂଜା କରିବି? ସେଠୁ ମା କହିଲେ, ମୋତେ ବଡ଼ମ୍ବା ରାଜ୍ୟରେ ରହିଲି ବୋଲି ନାମ ମୋର ବୃହଦମ୍ବା, ଶଶାଙ୍ଗ ଗ୍ରାମରେ ରହିଲି ବୋଲି ନାମ ମୋର ଭଟ୍ଟାରିକା। ଏହି ନାମରେ ମୋତେ ଜୀବଜଗତ ପୂଜା କଲେ ଆଉ ଜୀବଜଗତ ଡାକିଲେ ମୁଁ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବି, ଏହି ରୂପରେ ଭକ୍ତଙ୍କର ଡାକ ଶୁଣିବି। ସେଇଠୁ ମାଆଙ୍କର ଆଦେଶ ହେବାରୁ ପର୍ଶୁରାମ ଯାଇକି ତଳେ ସ୍ଥାପନ କଲେ ମାଆଙ୍କୁ। ଇଏ ହେଲେ ପର୍ଶୁରାମଙ୍କ ଗୁମ୍ଫା। ତାଙ୍କର ଶିବଙ୍କ ଆଦେଶରେ, ମାତା ପିତା ଶିବଙ୍କର ଆଦେଶରେ ସେ 14 ବ୍ରହ୍ମାଣ୍ଡ ବୁଲେଇ ଏଇଠି ପର୍ଶୁରାମ ଆସିକି ତପସ୍ୟା କରିଥିଲେ। ତପସ୍ୟା କରୁ ଏଇଠି ମାଆଙ୍କୁ ଦର୍ଶନ ପାଇବାରୁ ଏ ଜାଗା ହେଲା ସିଦ୍ଧପୀଠ, ପର୍ଶୁରାମ ପୀଠ, ମାଆଙ୍କର ଦର୍ଶନ ସ୍ଥାନ। ଏଇଠୁ ମାଆଙ୍କର ଆଦେଶ ହେବାରୁ ମା ଯାଇକି ତଳେ ପୂଜା ପାଉଛନ୍ତି, ଜୀବଜଗତକୁ ଦର୍ଶନ ଦଉଛନ୍ତି। ଏଇଟା ହେଲା ମାଆଙ୍କର ପୀଠ ସ୍ଥାନ। ଇଏ ହେଲେ ପର୍ଶୁରାମଙ୍କ ଗୁମ୍ଫା। ନଦୀରେ ରୁହ।
ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖିଲେ, ମହାରାଜ ବହୁତ ସ୍ନେହ ଆଉ ଶ୍ରଦ୍ଧାରେ ଆମକୁ ପୁରୀରୁ ଆଣିଥିବା ପ୍ରସାଦ ଡାକିକି ପୁଣି ଦେଲେ କି ନାଇଁ ନିଅ, ଆମେ ପ୍ରସାଦ ନେଇକି ଆସିଛୁ, ଟିକେ ପ୍ରସାଦ ପାଇକି ଯାଅ। ବହୁତ ବଢ଼ିଆ ଲାଗିଲା। ଆପଣମାନେ ତ ଦେଖିଲେ ଯେମିତିକା ପରିବେଶ ଏଠାକାର ଥିଲା, ପୁରା ଶାନ୍ତିପୂର୍ଣ୍ଣ। ମଣିଷ ଏତେ କିଛି ପାଉଛି କିନ୍ତୁ ତା ଜୀବନରେ ସେ ଅଶାନ୍ତି। କିନ୍ତୁ ଏଇଠି ଦେଖନ୍ତୁ, କିଛି ନାହିଁ କିନ୍ତୁ କେତେ ଶାନ୍ତି, କେତେ ଖୁସି, କେତେ ଆନନ୍ଦ। ବହୁତ ଭଲ ଲାଗିଲା। ଏବେ ସାଙ୍ଗମାନେ, ଆମେ ଗୁମ୍ଫା ତ ଦେଖିଦେଲୁ, ଏବେ ତଳକୁ ଯିବା, ଆଉ କିଛି କ'ଣ ମନ୍ଦିର ରହିଛି ସେସବୁ ବି ଦେଖିନେବା। ସାଙ୍ଗମାନେ, ଗୋଟେ ବହୁତ ସୁନ୍ଦର ଏକ୍ସପିରିଏନ୍ସ ନେଇକି ଆମେ ବର୍ତ୍ତମାନ ଯାଉଛୁ ତଳକୁ। ଆହୁରି ବି ଗୁଡ଼ାଏ ମନ୍ଦିର ଅଛି, ସେ ସବୁକୁ ଦେଖିବା, ତାପରେ ଯିବା ଯାଇକି। ରାସ୍ତା ଦେଖନ୍ତୁ ସାଙ୍ଗମାନେ, କେମିତି ସେ ବନେଇଛନ୍ତି। ପ୍ରତିଟି ପର୍ଟିକୁଲାର ମନ୍ଦିରକୁ ପ୍ରତିଟି ପର୍ଟିକୁଲାର ରାସ୍ତା ରହିଛି, ପୁରା ପଥରରେ, କୌଣସି ସିମେଣ୍ଟ ନାହିଁ, କିଛି ନାହିଁ, ପୁରା ପଥରକୁ ପଥର, ମାନେ ମାଟିରେ ଏମିତି ପୁରା ପୋତିକି ରାସ୍ତା ତିଆରି କରାଯାଇଛି। ମାନେ ଆପଣଙ୍କୁ ଆଇଡେଣ୍ଟିଫାଏ କରିବାକୁ ଅସୁବିଧା ହେବନି କି କେଉଁଠି କ'ଣ ମନ୍ଦିର ରହିଛି। ପୁରା ପାହାଡ଼ ସାରା ମନ୍ଦିର। ମା ବି ତାଙ୍କ ବାସସ୍ଥାନର ପୁରା ବ୍ୟବସ୍ଥା କରିକି ରଖିଛନ୍ତି, ପୁରା ଗୋଟେ ଗୋଟେ ମନ୍ଦିର ସବୁ ବନେଇକି ବହୁତ ବଢ଼ିଆ ଲାଗୁଛି। କେତେ ବଡ଼ ଚେର ଯାଇଛି ଏଇଠି ସାଙ୍ଗମାନେ ଦେଖନ୍ତୁ, ଗୋଟେ ଚେର ଯାଇଛି। ମୁଁ କହିଲି କ'ଣଟେ ବୋଲି, କେତେ ମୋଟା ଚେର ଦେଖନ୍ତୁ ଯାଇଛି। ମାନେ ଗଛ ଏଇଠି ପାଖରେ କିଛି ନାହିଁ, ସେ କେଉଁ ଗଛଟା ନା କେଉଁ ଗଛର ଚେର ଆସିଛି, କେତେ ମୋଟା ଚେର। ସାଙ୍ଗମାନେ, ଆପଣ ତ ଦେଖେଇଲି ବର୍ତ୍ତମାନ ତଳେ ଥିବା ମନ୍ଦିର। ଦେଖନ୍ତୁ କେତେ ଗୁଡ଼ାଏ ମନ୍ଦିର, କେଉଁଠି ଆମର ଅଷ୍ଟଲକ୍ଷ୍ମୀ ମନ୍ଦିର, କେଉଁଠି ଆମର ଭୈରବୀ ମନ୍ଦିର, କେଉଁଠି ଚଣ୍ଡୀ ଚାମୁଣ୍ଡା ମନ୍ଦିର, କେତେ ସାରା ମନ୍ଦିର। ଆଉ ଏବେ ବର୍ତ୍ତମାନ ଦେଖନ୍ତୁ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର। ତ ଆସନ୍ତୁ ସେଟା ବି ଟିକେ ଦେଖିନେବା। ସାଙ୍ଗମାନେ, ସେଇ ତ ତଳୁ ଆମେ ଆସୁଥିଲୁ, ସେପଟେ ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ ସେ ମନ୍ଦିରଟା ବର୍ତ୍ତମାନ ଦେଖାଯାଉଛି ପୁରା। ଆଉ ଟିକେ ବାଟ ଆମେ ଆଗକୁ ଯଦି ଯାଇଥାନ୍ତୁ ମନ୍ଦିରଟା ଦିଶିଥାନ୍ତା। ଦେଖନ୍ତୁ।
ସାଙ୍ଗମାନେ, ଫାଇନାଲି ତ ଆପଣଙ୍କୁ ମୁଁ ଦେଖେଇଲି ଆପଣ କେମିତି ଭଟ୍ଟାରିକା ମନ୍ଦିର ଭିତର ପରିସରରୁ ଚଢ଼ିକି ଯିବେ ଆଉ ପୁରା ମନ୍ଦିର ବୁଲି ବୁଲିକା ଏପଟେ ବାହାରେ ଆସିକି ବାହାରିବେ। ଦେଖନ୍ତୁ, ମାନେ କେଉଁ ପଟେ ଆମେ ପଶିଲୁ, କେଉଁ ପଟେ ବାହାରିଲୁ, ମାନେ ପୁରା ଜଙ୍ଗଲଟା ଆମେ ବୁଲିକି ପୁରା ପଳେଇ ଆସିଲୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ପୁରା ଗୋଟେ ଡିଫରେଣ୍ଟ ଟାଇପ୍ର ଏଇ ଭିଡ଼ିଓଟି ଆଜି ଆମେ ବନେଇଛୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଆପଣମାନେ ଏଠିକି ଆସିଛନ୍ତି ଆଗରୁ, ଆଉ ଯଦି ଆସିଛନ୍ତି କ'ଣ କେମିତି ଏକ୍ସପିରିଏନ୍ସ ରହିଛି। ଜୟ ଜଗନ୍ନାଥ, ଜୟ ମା ଭଟ୍ଟାରିକା।